ଇନଫେକ୍ସନ୍ ମାନେ ଡକ୍ଟର ପୁରା ଏକ୍ଜାମିନ୍ କଲା ପରେ ନେଭାଲ ରିଜନରେ ଟିକେ ସ୍ୱେଲିଂ ଅଛି, ଅଳ୍ପ ଇନଫେକ୍ସନ୍ ଅଛି, ସେଇଟା ବେଶୀ ପ୍ରୋବ୍ଲେମ୍ ନାହିଁ। ଆଣ୍ଟିବାୟୋଟିକ୍ ତାକୁ ପ୍ରେସକ୍ରିପସନ୍ ଦିଆହେଲା ଆଉ ସେଇଟା ଅବଜରଭେସନ୍, କିଛି ଅସୁବିଧା ନାହିଁ।
ଖାଇବା ପିଇବା?
ଆଉ ଯାହା ଖାଇବା ପିଇବା ଅଛି, ଆପଣ ଜାଣିଥିବେ, ଗତକାଲି ଟ୍ରାନ୍ସପୋର୍ଟେସନ୍ ବେଳେ ଓନ୍ଲି ଗ୍ଲୁକୋଜ୍ ପାଣି ଦିଆହେଲା। ଆସିଲା ପରେ ତାକୁ ଯେଉଁ ଆମର ଡକ୍ଟର ପ୍ରେସକ୍ରିପସନ୍ ଅନୁସାରେ 300 ଗ୍ରାମ ସେରିଲାକ୍ ଆଉ 170 ଗ୍ରାମ ଲାକ୍ଟୋଜେନ୍ ଆଉ ସ୍ପୋରଲାକ୍ ଗୋଟେ ପ୍ରୋବାୟୋଟିକ୍ ଅଛି, ସେ ସବୁ 303 ଲିଟର ପାଣିରେ ମିଶିକି ଥରେ ଦିଆଯାଉଛି। ସେମିତି 7 ଥର ଦିଆଯାଉଛି ପୁରା ଦିନରେ। ତ କାଲି ଆସିଲାଠୁ ଏବେ ଏପର୍ଯ୍ୟନ୍ତ 15 ଲିଟର ପିଇଲେଣି ଆଉ ହାତୀ ତାର ଡାଇଜେସନ୍ ଆଉ ତାର ଝାଡ଼ା ବାଡ଼ା ସବୁ ଠିକ୍ ଅଛି, ତେଣୁ କିଛି ଅସୁବିଧା ନାହିଁ। ତା ଛଡ଼ା ଭାଇଟାମିନ୍ ଆଉ ମିନେରାଲ୍ ସପ୍ଲିମେଣ୍ଟ ବି ଦିଆଯାଉଛି।
ସାର୍, ଫିମେଲ୍ ଏଲିଫାଣ୍ଟ ବୋଲି ଜଣାପଡ଼ୁଛି।
ସେଟା ଆମକୁ ମେଲ୍ ଏଲିଫେଣ୍ଟ କୁହାଗଲା, କିନ୍ତୁ ଆମ ଡକ୍ଟର ବହୁତ କ୍ଲୋଜ୍ ଏକ୍ଜାମିନେସନ୍ କଲେ, ସେଟା ଫିମେଲ୍ ଏଲିଫେଣ୍ଟ। କାଫ୍ ସିଚୁଏସନ୍ରେ ଟିକେ ସାଙ୍ଗେ ସାଙ୍ଗେ ଜଣା ପଡ଼ିବନି, ତାକୁ ବହୁତ କ୍ଲୋଜ୍ ଏକ୍ଜାମିନ୍ କରିବାକୁ ପଡ଼ିବ। ଆମ ଡକ୍ଟର ଏଠି ସତକୋସିଆରୁ ଆସିଛନ୍ତି, ସେମାନେ ବହୁତ କମ୍ପିଟେଣ୍ଟ। ସେ ଏବେ ସାର୍ଟିଫାଇ କଲେ ସେଇଟା ଫିମେଲ୍ ଏଲିଫେଣ୍ଟ ଆଉ 6 ମାସରୁ ନିହାତି 6 ମାସ ଅଛି ତାର ବୟସ।
ଚଳପ୍ରଚଳ କେମିତି କରୁଛି?
ଆଉ ତାର ମୁଭମେଣ୍ଟଟା ବି ବଢ଼ିଆ ଅଛି। ସେ ବାହାରେ ତାର ଗୋଟେ ଏନକ୍ଲୋଜର ଅଛି, ଖରା ପଡ଼ୁଛି, ସେଇ ଜାଗାରେ ବୁଲାବୁଲି ଆକ୍ଟିଭଲି କରୁଛି। ଆମର ମହନ୍ତ ଯେଉଁ ଦୀପ ଅଛନ୍ତି, ତାକୁ ବାରମ୍ବାର ଆସିକି କ୍ଷୀର ମାଗୁଛି। ତାକୁ ଯେମିତି 2-3 ଘଣ୍ଟା ମଝିରେ ଥରେ କ୍ଷୀର ଦିଆହେଇକି ତା ସୁସ୍ଥ ଅଛି, କିଛି ଅସୁବିଧା ନାହିଁ। ଏବେ ବ୍ଲଡ଼ ସାମ୍ପଲ୍ ବି ନିଆଯାଇଛି। ବ୍ଲଡ଼ ସାମ୍ପଲ୍ ଆମେ ଓୟୁଏଟି ପଠାଉଛୁ। ସାମ୍ପଲ୍ ଟେଷ୍ଟ ହେଲା ପରେ ତାକୁ ବାହାରେ ଛଡ଼ାଯିବ।
କିଛି ନେମିଂ କରାଗଲାଣି ନା କିଛି ଦିଆଗଲାଣି?
ନା, ନାଇଁ, ମୁଁ ଆମ PCCF ଦେବେ। ବର୍ତ୍ତମାନ ସେଇଟା ଫିମେଲ୍ ହେଲା, ଆମେ ଜାଣିଲୁ, ନାଁଟା ଦେବେ ଶୀଘ୍ର।